ଆଉ ଏମିତି ବି କିଛି ଜିନିଷ ଅଛି ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରୁନି, କାରଣ ଆମ ଭିଡ଼ିଓ ବେଶୀ କରି ଥିଲା ମୋର ଡେଲି ଲାଇଫ୍ ଉପରେ। ତ Hello friends, welcome back to my channel. ତ ପ୍ରଥମ ଭିଡ଼ିଓରେ ଆପଣମାନେ ଏଇ ଜିନିଷ ଦେଖିକି ଟିକେ ଆଶ୍ଚର୍ଯ୍ୟ ହେଇଯାଉଥିବେ। ତ ଏଇଟା ମୁଁ ବି ଆଶ୍ଚର୍ଯ୍ୟ ହେଇଯାଉଛି, କାରଣ ଯେଉଁ ଭିଡ଼ିଓ ମୁଁ ଗୋଟେ କରିଥିଲି ଏକ୍ସଟ୍ରା, ତ ସେଇଟା କେମିତି କ'ଣ ହେଇକି କଟିଯାଇଛି, ଡିଲିଟ୍ ହେଇଯାଇଛି, ତ ମୁଁ ଜାଣିନି। ତାପରେ ଯେଉଁ ଭିଡ଼ିଓ ଅଛି, ଆପଣ ତାକୁ ଦେଖିକି ଆପଣମାନେ ଜାଣିପାରିବେ। ତ ଏଇଟା ହେଉଛି ପୋହଳା ମାଛର ତରକାରୀ ମୁଁ ଏବେ ବସେଇଛି। ତ ଭିଡ଼ିଓ ଆପଣ ପ୍ରଥମରୁ ଦେଖିଦିଅନ୍ତୁ। ଘରକୁ ଆଜି ଆସିଛି ପୋହଳା ମାଛ। ତ ସେଇ ମାଛକୁ ଆଜି ମୁଁ କେମିତି କ'ଣ ତରକାରୀ କରୁଛି ଆଉ କ'ଣ ନାହିଁ, ତ ଏଇ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ତ ମାଛକୁ କେମିତି କ'ଣ ଲୁଣ ହଳଦୀ ପକେଇକି ରଖାହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଆମର ଯେହେତୁ ପ୍ରବଳ ଖରା ନାଇଁ, ବହୁତ ବର୍ଷା ପଡ଼ୁଛି, ଘୋଡ଼ା ହେଇକି ଥୁଆ ହେଇଯାଇଛି। ଆଉ ଲୁଣ ହଳଦୀ ବାସ୍ ଖାଲି ପଡ଼ିଛି, ଆଉ କିଛି ପଡ଼ିନି। ଲୁଣ ହଳଦୀ ପଡ଼ିକି ତାକୁ ମ୍ୟାରିନେଟ୍ କରାହେଇକି ବାସ୍ ଥୁଆ ହେଇଛି। ଏଠି ଆସିଲା ପରେ ମୁଁ ପୋହଳା ମାଛ କେବେ ବି ତରକାରୀ କରିନି। ଅଲଗା ସବୁ ମାଛ ଫାଛ ସବୁ ଯାହା ବି କରିବା କଥା କରିଛି, ବଟ୍ ପୋହଳା ମାଛ କେବେ କରିନି। ତ ଦେଖାଯାଉ ଆଜି କେମିତି କରୁଛି କ'ଣ ନାହିଁ। ଆପଣ ବ୍ଲଗ୍ସ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଆଶା କରୁଛି ଭଲ ହେଇଥିବ, ଟେଷ୍ଟ ବି ହେଇଥିବ। ନହେଲେ ନାହିଁ ଘରେ ମାମା ହେରିକା ଖାଇବେ ତ ଟେଷ୍ଟ।
No, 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 no.
ହେଇଗଲାଣି, 9ଟା ପରେ ହେଇଗଲାଣି। ତ କବାଟ ବାରିପଟ ସାଇଡ଼୍ରେ ଖରା ଆସୁଛି, ମାନେ ସେଠି ଠିଆ ବି ହେଇ ହେଉନି। ତ ଏପଟ ବି ରୁମ୍ର କବାଟ ଫବାଟ ଝରକା ସବୁ ଦିଆଯାଉଛି ବହୁତ ଖରା ଯୋଗୁଁ। ଆଉ ସେଥିଯୋଗୁଁ ତ ଏବେ ରୋଷେଇ ହେଇନି। ତ ରୋଷେଇ ହେଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି ଯେ କେମିତି ହେଉଛି ରୋଷେଇ ଆଉ କେମିତି ମୁଁ କରୁଛି। ଏବେ ଭଜା ସରିଯାଇଛି, ଅଳ୍ପ ଭଜା ସରିଛି ଆଉ ଅଲଗା ପକେଇଛି, ହବାର ଅଛି। ଆଉ ବହୁତ ଟେଷ୍ଟି ଏମିତିରେ ବି ଦେଖାହେଉଛି। ଠିକ୍ ଲାଗୁଛି, ବହୁତ ଜ୍ୟାଦା ହିଁ ଟେଷ୍ଟି ହେଇଥିବ, କାରଣ ବହୁତ ବଢ଼ିଆ ଦେଖାହେଉଛି, ବଢ଼ିଆ କଲର୍ ବି ଆସିଛି। ଆଉ ସରିକା ବି ବଟା ହେଇଯାଇଛି, ହେଲେ ମସଲା ହେବ। ଆଉ ମସଲା ବି ଫୁଟା ହେଇକି ଯେମିତି ନର୍ମାଲି ଦିଆ ହୁଏ, ସେମିତି ହିଁ ଦିଆହେବ। ତ ଦେଖାଯାଉ କରିସାରେ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରୋଷେଇ ଏବେ ପୁରା ସରିଗଲା, ସବୁ ରୋଷେଇବାସ ସବୁ ସରିଗଲା। ସରିଗଲା ପରେ ମୁଁ ଏବେ ଆସିକି ଟିକେ ବସିଛି ବସ୍ ଫ୍ୟାନ୍ରେ। ତାପରେ ଧୁଆଧୁଇ ହେଇକି ବାସ୍ ଖାଇଦେବୁ, ଭୋକ ବି ଲାଗିଲାଣି। ତ ଯାଉଛୁ ଏବେ ଆଗ ଖାଇଦେବୁ। ଖାଇସାରିଲା ପରେ ତାପରେ ଟିକେ ଆଉ ତ କିଛି ବି କାମ ନାହିଁ, ରେଷ୍ଟ ନେବୁ। ତାପରେ ସନ୍ଧ୍ୟା ସବୁ ଯାହା ସବୁ କାମ। ଆଉ ଏବେ କିଛି ବି କାମ ନାହିଁ, ବାସ୍ ରୋଷେଇ ଏବେ ଆମର ଖତମ ହେଇଗଲାଣି, ଅଲରେଡ଼ି ସରିଗଲାଣି। ମୁଁ ଏବେ ଯେମିତି ଆପଣମାନେ ଦେଖିଲେ ଭିଡ଼ିଓରେ, ତ ମାଛ ହେଇଯାଇଛି। ଆଉ ବାସ୍ ପୋଡ଼ା ପୋଡ଼ି କରିକି ମାମା ଆଣିଛନ୍ତି, ଆଳୁ ଫାଳୁ ହେରିକା ପୋଡ଼ା କରିକି ସବୁ ପାଗ କରିବାର ଅଛି, ତ ପାଗ କରାହେବ ଆଉ ପଖାଳ ଭାତ ଖିଆ ହେବ ଦ୍ୱିପହରେ। ଆକ୍ଚୁଆଲି ଆମର ତ ଡେଲି ରୁଟିନ୍ ଏଇଆ ହିଁ ରହୁଛି, ଆଉ କିଛି ସ୍ପେଶାଲ୍ ଜିନିଷ ନାହିଁ। ଯାହା ବି ସ୍ପେଶାଲ୍ ହେଉଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ ସବୁଦିନ ତ ଆପଣମାନେ ଜାଣିଥିବେ ଯେ ସବୁଦିନ କାହା ଘରେ ବି ଏତେ ସ୍ପେଶାଲ୍ ହୁଏନି। ଆଉ ଆମେ ଏକରେ ବି ବାହାରକୁ ବେଶୀ କିଛି ଏବେ ଆଉ ବି ଯାଇନୁ। ତ ସାର୍ ନାହାନ୍ତି, ତ ସେ ଆସିଲେ ଯାହା ଯେମିତି ଆମେ ସବୁ ବାହାରକୁ ଟିକେ ଯିବୁ କି ବୁଲାବୁଲି କରିବୁ। ତ ଏବେ ତ କୁଆଡ଼େ ବି ଏବେ ସେମିତି କିଛି ଯାଇନୁ। ତ ଦେଖନ୍ତୁ, ଆଉ ଯେତେବେଳେ ବି ଯିବୁ ଆପଣମାନଙ୍କୁ ବ୍ଲଗ୍ ସେୟାର କରିବୁ। ତ କିନ୍ତୁ ଡେଲି ରୁଟିନ୍ ଆମର ଏହା ହିଁ ଚାଲିଛି, ତ ଏହା ହିଁ ମୁଁ ଆପଣମାନଙ୍କୁ ବ୍ଲଗ୍ସରେ ଦେଖେଇବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ରେଷ୍ଟ ନେଇକି ଉଠିଲା ପରେ କଥା ହେବି। ତ ଫାଇନାଲି ମୁଁ ଆସିଗଲି ଆଉ ଦ୍ୱିପହର ସବୁ କାମ ଫାମ ସାରିକି ରେଷ୍ଟ ନେଇକି ଏବେ ତ ଅଲରେଡ଼ି ରାତି ବି ହେଇଗଲାଣି। ଆପଣ ମାନେ ଝରକା ପଟେ ଦେଖିପାରୁଥିବେ, ପୁରା ରାତି ହେଇଗଲାଣି, ସନ୍ଧ୍ୟା 7ଟା ବି ହେଇଗଲାଣି। ଏବେ ଇଭିନିଂରେ ରେଡ୍ ଟି, ମାନେ ନାଲି ଚା ପିଆ ହେଉଛି ଗରମ ଗରମ। ଆଉ ଏମିତି ବି କିଛି ଜିନିଷ ଅଛି ଯେଉଁଟାକି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରୁନି, କାରଣ ଆମ ଘର ଲୋକ ଜାଣିଛନ୍ତି, ଆମ ଫ୍ୟାମିଲିରେ ମାନେ ମାମା ହେରିକା ସମସ୍ତେ ଜାଣିଛନ୍ତି ମୁଁ ଭିଡ଼ିଓ କରୁଛି, ୟୁଟ୍ୟୁବ୍ ପାଇଁ ମୁଁ ଭିଡ଼ିଓ କରୁଛି। ତ ସେମାନେ ସମସ୍ତେ ଜାଣିଛନ୍ତି, ସେମାନେ କ୍ୟାମେରାକୁ ଯାହା ହଉ ଅଳ୍ପ ହଉ ବହୁତ କମ୍ଫର୍ଟେବଲ୍ ଅଛନ୍ତି, ମାନେ କ୍ୟାମେରା ଆଗରେ କିଛି ଇଏ କରିବାକୁ। ତ ଆଉ ଯେଉଁମାନେ ଆସୁଛନ୍ତି ବାହାରୁ, ତ ସେମାନେ ଏତେ କମ୍ଫର୍ଟେବଲ୍ ନୁହେଁ। ତ ସାହି ପଡ଼ିଶାରୁ ଯାହା ବି ଆସୁଛନ୍ତି, ତ ଖୁଡ଼ିମାନେ ହୁଅନ୍ତୁ କି ଯିଏ ବି ଆସୁଛନ୍ତି, ମାଆ ମାନେ ହୁଅନ୍ତୁ, ତ ସେମାନେ କମ୍ଫର୍ଟେବୁଲ୍ ନୁହଁ, ତ ତାଙ୍କ ଆଗରେ ତ ମୁଁ ବି କମ୍ଫର୍ଟେବୁଲ୍ ହେଉନି ଯିଏ ଭିଡ଼ିଓ କରିବାକୁ। ତ ସେଥିଯୋଗୁଁ ସେଇ ସବୁ ଜିନିଷଟା ଦେଖିପାରୁନି। କିନ୍ତୁ ଦିନକୁ ଯାହାହେଲେ ବି ଆସୁଛନ୍ତି, କିନ୍ତୁ ସେଗୁଡ଼ାକ ମୋ ଭିଡ଼ିଓରେ କ୍ୟାପଚର୍ କରିପାରୁନି। ଆଉ ଭିଡ଼ିଓ ବେଶୀ କରି ଥିଲା ମୋର ଡେଲି ଲାଇଫ୍ ଉପରେ। ତ ଭିଡ଼ିଓ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ thank you so much. ଏମିତି ହିଁ ମୋତେ ସପୋର୍ଟ କରୁଥାନ୍ତୁ ଆଉ thank you so much. ତ କଥା ହେବା ଭିତରେ ଚାହା ବି ଟିକେ ଟିକେ ଥଣ୍ଡା ହେଇଗଲାଣି, ପିଇ ଦେଉଛି।